ଆଜିଠାରୁ ମାଟ୍ରିକ ପରୀକ୍ଷା ଏବଂ ଏଥରକ ସୁରକ୍ଷା ବ୍ୟବସ୍ଥା ଆମେ କହିବା କି କିଭଳି ଭାବରେ କପି ରୋକାଯାଇ ପାରିବ ସେ ଦୃଷ୍ଟିକୋଣକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ସିସିଟିଭି କ୍ୟାମେରା ଲଗାଯିବା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ମଧ୍ୟ ଦିଆଯାଇଛି ଏବଂ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ହଲ୍କୁ ଯିବା ପାଇଁ କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତେବେ ଅର୍ଚ୍ଚନା ଶତପଥୀଙ୍କ ସହିତ ଆମେ ଯୋଡ଼ି ହେବା। କିନ୍ତୁ ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମେ କହିପାରିବା କି କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ଯେଉଁଭଳି ଭାବରେ ପୂର୍ବରୁ ଥିଲା ଚାପ ଥିଲା, ସେ ଚାପକୁ କମାଇବା ପାଇଁ ପରୀକ୍ଷା ପେ ଚର୍ଚ୍ଚା ଆମେ ଦେଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଚାପମୁକ୍ତ ପିଲାମାନେ ପରୀକ୍ଷା ଦେଇପାରିବେ ସେ ନେଇକି ପିଲାମାନଙ୍କୁ ଟିପ୍ସ ଦେଇଥିଲେ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ କିଛି ସମୟ ତଳର ଦୃଶ୍ୟ। ଦେଢ଼ ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ହଲ୍ ଭିତରକୁ ଏଣ୍ଟ୍ରି କରାଯାଇଛି ଏବଂ ସୁରକ୍ଷା ଏବଂ କପି ରୋକିବା ପାଇଁ ମଧ୍ୟ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ସହାୟତା ନିଆଯାଇଛି।
ସେଇ ସବୁ ଲାଇନରେ ମୁଁ କିଛି
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।
ମୁଁ ଅଡିଓ ରଖୁଛି
ଅର୍ଚ୍ଚନା, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କେମିତି ଦେଖୁଛନ୍ତି ପରୀକ୍ଷା ସେଣ୍ଟର, ପରୀକ୍ଷା ହଲ୍ର ଦୃଶ୍ୟ, କେମିତି ବ୍ୟବସ୍ଥା କରାଯାଇଛି ଏବଂ ଆମେ କହିପାରିବା କି ଏଥରକ ଦେଢ଼ ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ବା ପରୀକ୍ଷାର୍ଥୀମାନଙ୍କୁ ହଲ୍ ଭିତରକୁ ଏଣ୍ଟ୍ରି କରାଯାଇଛି, କେମିତି ସେଠାରେ ଦେଖୁଛନ୍ତି ବ୍ୟବସ୍ଥାକୁ?
ଭାଇ, ସେମିତି। ସ୍ନିଗ୍ଧା, କ୍ୟାପିଟାଲ ହାଇସ୍କୁଲ ପରିସର ବାହାରେ ଆମେ ରହିଛୁ ଏବଂ ଠିକ୍ 9ଟା ସମୟ ଯେତେବେଳେ ବାଜିଲା, ଆପଣଙ୍କୁ କହିପାରିବି ଯେଉଁ ଛାତ୍ରଛାତ୍ରୀମାନଙ୍କର ରହିଛନ୍ତି 5,51,000 ଛାତ୍ରଛାତ୍ରୀ, ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣର ବେଲ୍ ବାଜି ସାରିଛି ଏବଂ ପ୍ରଥମ ଘଣ୍ଟାଟିର ଯେଉଁ ସମୟ ରହିଛି ସେଇ ସମୟ ରହିଥିଲା ଅବଜେକ୍ଟିଭ ପରୀକ୍ଷାର, ଅର୍ଥାତ୍ 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ରହିବ ଏବଂ 10ଟାଠୁ 11ଟା ପର୍ଯ୍ୟନ୍ତ ସବଜେକ୍ଟିଭ ପରୀକ୍ଷା ରହିବ। ପୂର୍ବରୁ ଯଦି ଆପଣଙ୍କୁ କହିବେ, ବୋର୍ଡ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯଦିଓ 9ଟାରେ ପରୀକ୍ଷା ଆରମ୍ଭ, ତେବେ 7:30ଟାରୁ ଏଣ୍ଟ୍ରି ଆରମ୍ଭ ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯଦି କୌଣସି ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚନ୍ତି ତେବେ ସେମାନଙ୍କୁ ପ୍ରବେଶକୁ ବନ୍ଦ କରିଦିଆଯିବନି, ଅର୍ଥାତ୍ ସେମାନେ ମଧ୍ୟ ପ୍ରବେଶ କରିପାରିବେ ଏବଂ ଯେଭଳି କୌଣସି ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତି ସେ ଦିଗରେ ଦୃଷ୍ଟି ଦିଆଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀ ଡେରିରେ ବି ଆସିବେ ସେମାନେ ବି ପରୀକ୍ଷା ଦେଇପାରିବେ। ତେଣୁ ସେଇ ଦୃଷ୍ଟିକୋଣ ଯଦି ଆପଣଙ୍କୁ କହିପାରିବେ, ବର୍ତ୍ତମାନ ଅବଜେକ୍ଟିଭ ପରୀକ୍ଷା ବା ଅବଜେକ୍ଟିଭର ଯେଉଁ OMR seat ରହିଛି ତାହା ଛାତ୍ରଛାତ୍ରୀଙ୍କୁ ମିଳିସାରିଛି ଏବଂ ସେମାନେ ପ୍ରଥମ ଦିନ ଯେହେତୁ ରହିଛି, ପ୍ରଥମ ଦିନରେ କେନ୍ଦ୍ର ମଧ୍ୟରେ ବର୍ତ୍ତମାନ ସେମାନେ ପରୀକ୍ଷା ଦେଉଛନ୍ତି। ସବଜେକ୍ଟିଭ କଥା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା 10ଟାରୁ 11ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି, ସେଇ ହିସାବରେ 10ଟାର ଆଉ ଗୋଟିଏ ବେଲ୍ ବାଜିବା ମାତ୍ରେ ପୁଣି ଅବଜେକ୍ଟିଭ OMR seat ନିଆଯିବ ଏବଂ ସବଜେକ୍ଟିଭ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। କ୍ୟାପିଟାଲ ହାଇସ୍କୁଲ ବାହାରେ ଯେହେତୁ ଆମେ ରହିଛୁ, ଆପଣଙ୍କୁ କହିପାରିବି 5,51,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱର କଥା ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, 12,000ରୁ ଅଧିକ ଷ୍ଟୁଡେଣ୍ଟ ଏଠାରେ ଉପସ୍ଥିତ ରହିଛନ୍ତି ଯେଉଁମାନେ କି ପରୀକ୍ଷା ଦେଉଛନ୍ତି। ଏବଂ କେବଳ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ କଥା ନୁହେଁ, ୟୁନିଟ୍ 3 ଗର୍ଲସ ହାଇସ୍କୁଲ କଥା କୁହନ୍ତୁ, ବଏଜ୍ ହାଇସ୍କୁଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କର ସେଣ୍ଟର ରହିଛି ଏବଂ ସବୁଠି ସେମାନେ ପରୀକ୍ଷା ଦେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଚଳିତ ଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବସ୍ଥା କରାଯାଇଛି, ଯାହାକି ଫ୍ଲାଇଂ ସ୍କ୍ୱାଡ୍ କଥା କୁହନ୍ତୁ, ଚେକିଂ ସ୍କ୍ୱାଡ୍ କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି। କାରଣ ଯେଭଳି କୌଣସି ପରୀକ୍ଷାରେ ଯେମିତି ତ୍ରୁଟି ନ ହୁଏ, କପିକି ରୋକାଯାଇପାରେ, ଏ ସମସ୍ତ ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଏବଂ ସେଥିପାଇଁ ହିଁ ଆପଣଙ୍କୁ କହିପାରିବି ଯେ ବୋର୍ଡ ପକ୍ଷରୁ 42ଟି ବୋର୍ଡ ସ୍କ୍ୱାଡ୍ କରାଯାଇଛି, ଯାହାକୁ କି ଆମେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ କହିଥାଉ। 72ଟି ଫ୍ଲାଇଂ ସ୍କ୍ୱାଡ୍ସ କରାଯାଇଛି ଏବଂ ADM ସ୍ତରରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଆପଣଙ୍କୁ କହିପାରିବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ୟାମେରା ବା AIର କ୍ୟାମେରା ବ୍ୟବସ୍ଥା କରାଯାଇଛି, ଯାହାକି ସମସ୍ତ ନୋଡାଲ ସେଣ୍ଟରର ଲାଇଭ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏ ସମସ୍ତ ଲାଇଭ୍ ଆପଣ ବୋର୍ଡ ମାଧ୍ୟମରେ ଦେଖିପାରିବେ। ତେଣୁ ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେଣୁ ଛାତ୍ରଛାତ୍ରୀ ଏବଂ ଉଭୟ ଅଭିଭାବକମାନଙ୍କ ମଧ୍ୟରେ ଭୟ ରହିଛି, ଚିନ୍ତା ରହିଛି, କାରଣ ପ୍ରଥମ ଦିନ ରହିଛି। ଏବଂ ଯେହେତୁ ବର୍ତ୍ତମାନ ସକାଳ 9ଟା ସମୟ ବାଜି ସାରିଛି, ଅବଜେକ୍ଟିଭ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ 11ଟା ପରେ ହିଁ ଆମେ କହିପାରିବା ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରୁ ବାହାରକୁ ଆସିବେ।
ନିଶ୍ଚିତ ଭାବରେ ଅର୍ଚ୍ଚନା, 22ଟି ବୋର୍ଡ ସ୍କ୍ୱାଡ୍, 72ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି କପି ରୋକିବା ପାଇଁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AIର ମଧ୍ୟ କ୍ୟାମେରାର ମଧ୍ୟ ସହାୟତା ନିଆଯାଇଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।